ଭୁବନେଶ୍ୱର ବିମାନବନ୍ଦରର ହେବ ନବକଳେବର। ନୂଆ ଓ ପୁରୁଣା ଟର୍ମିନାଲକୁ ସଂଯୋଗ କରିବ ଲିଙ୍କ ବିଲ୍ଡିଂ। T1 ଓ T2 terminal ସହ T3 terminal ନିର୍ମାଣ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ବାର୍ଷିକ ପ୍ରାୟ 1 କୋଟି ଯାତ୍ରୀଙ୍କ ଯାଆସ ପାଇଁ ସୁବନ୍ଦୋବସ୍ତ କରିବା ଲକ୍ଷ୍ୟରେ ଭୁବନେଶ୍ୱର ବିମାନବନ୍ଦର। ଏନେଇ ଆଜି ନୂଆ ନିର୍ମାଣର ଶିଳାନ୍ୟାସ କରାଯାଇଛି, ଯାହା ଆଗାମୀ ଦିନରେ ଓଡ଼ିଶା ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ।
କଳାତ୍ମକ ସୌଧ ଭାବେ ପରିଚିତ ଘରୋଇ ଟର୍ମିନାଲ 1, ଅନ୍ତର୍ଜାତୀୟ ବିମାନ ବନ୍ଦର ଏବଂ ଅନ୍ତର୍ଜାତୀୟ କାର୍ଗୋ ଟର୍ମିନାଲ ପରେ ଏବେ ଦୁଇଟି ଟର୍ମିନାଲକୁ ଯୋଡ଼ିବାର ପ୍ରୟାସ। ଟର୍ମିନାଲ 1 ଏବଂ ଟର୍ମିନାଲ 2କୁ ଯୋଡ଼ିବା ପାଇଁ ଲିଙ୍କ ବିଲ୍ଡିଂର ଶୁଭ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରାୟ 87 କୋଟି ଟଙ୍କା ବ୍ୟୟରେ ଏକ ବର୍ଷ ମଧ୍ୟରେ ଏହି ବିଲ୍ଡିଂ କାମ ସମାପ୍ତ ହେବ। ସେହିଭଳି ପାରାଲାଲ ଟ୍ୟାକ୍ସି ଷ୍ଟାଣ୍ଡ ଓ 147 କୋଟି ଟଙ୍କା ବ୍ୟୟରେ ଆଠଟି ନୂତନ ପାର୍କିଂ ବେର ଶୁଭ ଦେଇଛନ୍ତି। ନୂତନ ଲିଙ୍କ ବିଲ୍ଡିଂ ନିର୍ମାଣ ଶେଷ ହେବା ପରେ ଅନ୍ତର୍ଜାତୀୟ ବିମାନ ଟର୍ମିନାଲ 2ରେ ଅବତରଣ କରିବ। ଯାତ୍ରୀମାନେ ଟର୍ମିନାଲ 2ରେ ଥିବା ଏରୋ ବ୍ରିଜ୍ରେ ଓହ୍ଲାଇ ଲିଙ୍କ ବିଲ୍ଡିଂ ମାଧ୍ୟମରେ ଟର୍ମିନାଲ 1କୁ ଆସିବେ। ଟର୍ମିନାଲ 1ରେ ଇମିଗ୍ରେସନ ଓ କଷ୍ଟମ କ୍ଲିୟରାନ୍ସ କରିବା ପରେ ପ୍ରସ୍ଥାନ କରିବେ।
ଓଡ଼ିଶାର ଏୟାର ଇନଫ୍ରାଷ୍ଟ୍ରକ୍ଚରରେ ଆଜିର ପ୍ରକଳ୍ପ ଗୋଟେ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ। ବ୍ୟବସାୟ, ପର୍ଯ୍ୟଟନ, ସାଧାରଣ ଲୋକର ଗମନାଗମନ ଓଡ଼ିଶାରେ ଏୟାର ମାଧ୍ୟମରେ ଏରୋପ୍ଲେନ୍ର ଯାତାୟାତ ବଢ଼ୁଥିବା କାରଣରୁ ଭାରତ ସରକାର, ମୋଦିଜୀଙ୍କ ସରକାର ସଠିକ୍ ନିଷ୍ପତ୍ତି ଓଡ଼ିଶା ପାଇଁ ନେଇଛନ୍ତି।
2017-18ରେ ଭୁବନେଶ୍ୱର ବିମାନ ବନ୍ଦରରୁ ପ୍ରାୟ 20 ଲକ୍ଷ ଘରୋଇ ଯାତ୍ରୀ ଯାଆସ କରିଛନ୍ତି। କ୍ରମବର୍ଦ୍ଧିଷ୍ଣୁ ଯାତ୍ରୀଙ୍କୁ ଲକ୍ଷ୍ୟ କରି 935 କୋଟି ଟଙ୍କା ବ୍ୟୟରେ ଟର୍ମିନାଲ 3ର ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ କରିବାକୁ ଯୋଜନା କରାଯାଇଛି। ଏହାଫଳରେ ପ୍ରତିବର୍ଷ ଭୁବନେଶ୍ୱର ବିମାନ ବନ୍ଦରର ପ୍ରାୟ 88 ଲକ୍ଷ ଯାତ୍ରୀଙ୍କ ଆତଯାତ ପାଇଁ ସୁବ୍ୟବସ୍ଥିତ ହୋଇପାରିବ ବୋଲି କର୍ତ୍ତୃପକ୍ଷ ଆଶା ବାନ୍ଧିଛନ୍ତି।
ଏବେ କ'ଣ ହେଉଛି କି ଟର୍ମିନାଲ 2ରୁ ଆମେ ଅପରେଟ୍ କରୁଛୁ ଇଣ୍ଟରନ୍ୟାସନାଲ ଡିପାର୍ଚର ଆଉ ଆରାଇଭାଲ୍। ତ ଆରାଇଭାଲ୍ଟା ଅଲଗା ହେଇଯିବ ଆଉ ଟର୍ମିନାଲ 2ଟା କମ୍ପ୍ଲିଟ୍ ଟର୍ମିନାଲ 2ରେ ଆମେ ଅପରେଟ୍ କରିବୁ ଡିପାର୍ଚର। ତ ଏଥିରେ ଆମର କାପାସିଟି ବି ବୃଦ୍ଧି ହେବ। ଗୋଟେ ଇଣ୍ଟରନ୍ୟାସନାଲ ଆରାଇଭାଲ୍ ଗୋଟେ ଷ୍ଟେଟ୍ ଅଫ୍ the art ହେବ। ଯେଉଁ ଟୁରିଷ୍ଟ ମାନେ ଆସିବେ, ତାଙ୍କୁ ଗୋଟେ ଫିଲ୍ ଅଫ୍ the ଗୋଟେ ମଡ଼ର୍ଣ୍ଣ ଟର୍ମିନାଲ ଫିଲ୍ ବି ମିଳିବ।
ବର୍ତ୍ତମାନ ପ୍ରତିଦିନ ଭୁବନେଶ୍ୱରରୁ 49ଟି ବିମାନ ଆତଯାତ କରୁଛି। ଭାରତର ଆଠଟି ଓ ବିଦେଶର ଦୁଇଟି ସହର ସହିତ ଯୋଗସୂତ୍ର ରକ୍ଷା କରୁଛି ଭୁବନେଶ୍ୱର ବିମାନ ବନ୍ଦର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅରିନ୍ଦମ ଦାସ, ଓଟିଭି।